ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ରେସିପି ହେଇପାରେ ୟା ବ୍ଲଗ୍ ଭିଡ଼ିଓ ହେଇପାରେ। ଆପଣମାନେ ପୁରା ବନେଇ ନିଅନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ଗୋଟେ ତ ଲାଗୁଛି ରେସିପି ଭିଡ଼ିଓ ବନିବ, ଆଉ ଗୋଟେ ବ୍ଲଗ୍, ଦୁଇଟା ଏକା ସାଙ୍ଗେ ସୁଟ୍ ହେଇପାରେ। ଫାଷ୍ଟ ଆମେ କ'ଣ କହିଲେ, ଚିକେନ୍ ଯେଉଁ ଆଣିଛେ ନା, ତାକୁ ମାନେ ଟିକେ ଆଇଁଷିଣିଆ ସ୍ମେଲ୍ ଯିବା ପାଇଁ ଗୋଟେ ବଢ଼ିଆ ଜିନିଷ ଏଇନା କରିବା। କ'ଣ କହିଲେ, ହଳଦୀ ନା ପୁରା ଭରିକି ପକେଇବା, ପୁରା ବହୁତ ପୁରା। ଏକ, ଦୁଇ, ତିନି ହେଇଗଲା ହଳଦୀ। କ'ଣ କହିଲେ, 3 ଚାମଚ। ତାପରେ ଏଇନା କ'ଣ କରିବା କହିଲେ, ଆକୁ ଭଲସେ ଗୋଳେଇ ଦେବା, ପୁରା ଭଲସେ ଗୋଳେଇକି ରଖିଦେବା। କହିନା କ'ଣ କହିଲେ, ଏମିତି କରି ରଖିଲେ ନା ହଳଦୀ ଆଇଁଷିଣିଆ ସ୍ମେଲଟା ଟିକେ ଚିକେନ୍ ପଳେଇବ। ଆଉ ଚିକେନ୍ କ'ଣ କହିଲେ, ଯେଉଁ ମ୍ୟାରିନେଟ୍ କରିଥିଲେ, ପାଣି ମୁଁ ତାକୁ ଦେଇଦେଇଛି। ଏଇନା ତାକୁ କ'ଣ କହିଲେ, ଯେଉଁ ୟାକୁ ସବୁ ପୁରା ଭଲସେ ଘଷିକି ଧୋଇଦେବା, ଯେମିତି ହଳଦୀ ଟିକେ ଛାଡ଼ିଯିବ ଆଉ ଆଇଁଷିଣିଆ ସ୍ମେଲ୍ ବି କଟିଯିବ। ଦେଖୁନାହାନ୍ତି, ତାକୁ ଧୋଇକି କାଢ଼ିଦେବା। ଏଇନା ଆମର କ'ଣ କରିବା କହିଲ, ଗ୍ୟାସଟା ଟିକେ ଅନ୍ କରିଦେବା। ଅନ୍ କରିକି କଢ଼େଇ ବସେଇକି ଟିକେ ଜଷ୍ଟ ୱେଟ୍ କରିବା, ପୁରା କଢ଼େଇ ତାତିଲା ପର୍ଯ୍ୟନ୍ତ। ଆଉ ଆମର କଢ଼େଇ ତାତି ଯାଇଛି। ଆମେ ୟୁଜ୍ କରିବା କ'ଣ କହିଲେ, ସୋରିଷ ତେଲ। ପୁରା ସୋରିଷ ତେଲ ୟୁଜ୍ କରିବା ଏତିକି। ଏତିକି ସୋରିଷ ତେଲ, ମାନେ 50 ଏମ୍ଏଲ୍ରୁ 10 ଏମ୍ଏଲ୍ ଖଣ୍ଡେ ବଞ୍ଚିଲା। ଆଉ ଏବେ ଆମର ତେଲ ତାତି ଯାଇଛି। ଯେଉଁ ସବୁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍ ନା, ତାକୁ ସବୁ ଛାଣିକି ଭଲସେ ପକେଇଦେବା। ଆଉ ଏଇ ପାଣି ପକେଇବେନି, ଛାଣିଦେବେ, ପାଣି ବଞ୍ଚିବ ନା, ତାକୁ ବାହାର କରି ରଖିଦେବେ। ହାଇ ଫ୍ଲେମ୍ ରଖିବେ ଯେତେବେଳେ ଯାକେ ସବୁ ଚିକେନକୁ ମିଶି ଯାଇଛି ନା, ସେତେବେଳେ ହାଇ ଫ୍ଲେମ୍ ହିଁ ରଖିବେ। ତାପରେ ଲୋ ଫ୍ଲେମ୍ କରିଦେବେ। ଆଉ ଲୋ ଫ୍ଲେମ୍ କରି କିଛି ସମୟ ଟିକେ ୱେଟ୍ କରିବା, ଟିକେ ଭାଜି ହଉ ଭଲସେ। ଆଉ ଚିକେନ ଭାଜି ହେଇଗଲା, ଏଇନା କାଢ଼ିଦେବା ସବୁ।
କଟାକଟି, ବଟା ବଟି, ଛେଚା ଛେଚି ଚାଲିଛି।
ଆମର ଆଜି ହବାକୁ ଯାଉଛି ବିହାରୀ ଚିକେନ କରି, ହେଲେ କ'ଣ କହିଲେ, ଓଡ଼ିଆ ଷ୍ଟାଇଲରେ। ସେଥିପାଇଁ ଆଳୁ ପଡ଼ୁଛି ଆମର। ଆପଣ ବି ଚାହିଁଲେ ପକେଇ ପାରିବେ। କାଲି କ'ଣ କହିଲେ, ଏଇଟା ଆଳୁ ଟିକେ ଭାଜି ହେଇଯାଉ, ତାପରେ ଆମର ଅଲଗା କାମ ଷ୍ଟାର୍ଟ କରିବା। ଆମର ଆଳୁ ହେଇଗଲା, ଏଇନା କାଢ଼ିଦେବା ସବୁ। ଆଳୁ ହେଇଗଲା, ଏଇନା କାଢ଼ିକି ଏଇନା କ'ଣ ପକେଇବା କହିଲେ, ହେଉଛି ଗୋଟା, ଦେଖନ୍ତୁ କ'ଣ କ'ଣ ପକଉଛି। ହେଉଛି 3 ପିସ୍ ଡାଲଚିନି, 5ଟା 6ଟା ହେଉଛି ଗୁଜୁରାତି, 5ଟା ଶୁଖିଲା ଲଙ୍କା, ଜିରା, ତାର ଗୋଲମରିଚ ଆଉ ହେଉଛି ଲବଙ୍ଗ, ସବୁ ପକେଇକି ଏଇନା ପୁରା ଭାଜିଦେବା। ଏଇନା ଭାଜି ହେଇଗଲା, ମାନେ କହିଲେ ତେଲରେ ତା ଫ୍ଲେଭର ପଡ଼ିବ ନା। ତାପରେ ଆମର ଏଠି ରଖି ଦେଖୁ, କାଟିକି 2ଟା ପିଆଜ ରଖିଛି ପୁରା ପତଳା ପତଳା, ତାକୁ ପକେଇଦେବା। ତାପରେ ଏଇନା ଆକୁ ଭଲସେ ପୁରା ଭାଜିବା ପିଆଜକୁ। ଏଇନା କ'ଣ କହିଲେ, ଯେଉଁ 2ଟା ରସୁଣ ପକେଇ ରଖିଛି, ତାକୁ ପକେଇବା। ବିହାରୀ ଷ୍ଟାଇଲ୍ ଚିକେନରେ ପଡ଼ିବ। ତାପରେ ପକେଇଦେବା ଆମର ହେଉଛି ରସୁଣର ଛେଚା। ତାପରେ ଏଠି ହେଉଛି ଲଙ୍କା 4ଟା ଛେଚିଥିଲି, କଞ୍ଚା ଲଙ୍କା। ତାପରେ ଏଇଟା ଅଦା, ସବୁ ପକେଇଦେବା। ପକେଇକି ଆକୁ ଟିକେ ଭଲସେ ଭାଜିବା। ଆଉ ପୁରା ଫ୍ଲେମ୍କୁ ନା ଲୋ କରିଦେବେ, ନହେଲେ ପୋଡ଼ିଯିବ। ଦେଖ, ଗୋଟା ରସୁଣ ପଡ଼ିଛି, ଟିକେ ଭାଜି ହେଇଯାଉ ଏଠି ଲୋ ଫ୍ଲେମ୍ରେ ନା, ଟିକେ ଭାଜି ହେଇଯାଉ। ଏହାର ଭଲସେ ଭାଜି ହେଇଗଲାଣି, ଦେଖୁଥିବେ ପୁରା ସବୁ ମସଲା ଗୁଡ଼ାକ ପୁରା ଏ ଦେଖୁଥିବେ ପୁରା ବଢ଼ିଆ ସେ ହେଇଗଲାଣି। ତା ଦେହରେ ଆମେ ଟିକେ ପକେଇଦେବା କ'ଣ କହିଲ, କାଶ୍ମୀର ରେଡ଼୍ ଚିଲି ପୁରା ଗୋଟେ, ପୁରା 5 ଟଙ୍କିଆ ପାଉଡ଼ର ପୁରା ସବୁ ପକେଇଦେବା। ଇଏ ହେଉଛି କଲର୍ ପାଇଁ, ରାଗ ପାଇଁ ନୁହଁ। ତାପରେ ଆମେ କିଛି ନୂଆ ରୂପରେ ବନଉଛେ। କ'ଣ କହିଲ, ଟମାଟର 2ଟା ନା ଛୋଟ ଛୋଟ, ତାକୁ ପ୍ୟୁରି କରି ରଖିଛି, ତାକୁ ପକେଇଦେବା। ଦେଖିବା ନୂଆ ରୂପରେ କରାହେଉଛି, କେମିତି କ'ଣ ଲାଗୁଛି ଦେଖିବା। ଆଉ ଆପଣମାନେ ବନେଇ ଦଉ, ଯଦି ଭଲ ଲାଗିଲା ତ ମୁଁ କହିବି ନିଶ୍ଚୟ କି ଭଲ ଲାଗିଲା, ଖରାପ ଲାଗିଲା ବି କହିବି ଖରାପ ଲାଗିଲା। ସେମିତି ନାହିଁ କି ଖରାପ ଲାଗିଲେ ବି ଭଲ, ସେଗୁଡ଼ା ନୁହଁ। ତ ପାଣି ଦେଇଦେବା ଏଇନା। ଏଇନା ଫ୍ଲେମ୍ ପୁରା ହାଇ କରିକି ଫୁଟେଇବା। ଆଉ ଟିକେ ଅଧିକ ପାଣି ଦେବ। ପାଣି ଆଣିଲୁ।
ପୁରା ପାଣି ଟିକେ ଅଧିକ ଦେଇଦେବା। ଏଇନା ଟିକେ ଲୁଣ ପକେଇଦେବା। କେତେ କହିଲେ? ଗୋଟେ ଚାମଚ, 2 ଚାମଚ, ବଡ଼ ବଡ଼ ଚାମଚ, କାହିଁକିନା କେଜି ଚିକେନ ନା। ଲୁଣ ପକେଇଦେବା। ତାପରେ ହଳଦୀ ପକେଇଦେବା। ହଳଦୀ ଗୋଟେ ଚାମଚ ପକେଇଦେବା। ଆଉ ତାପରେ ଟିକେ ଜିରା ଗୁଣ୍ଡ ବି ପକେଇଦେବା। ଅଳ୍ପ ଟିକେ ପକେଇବା, ଅଧିକ ପକେଇବାନି, ଅଳ୍ପ ଜିରା ଗୁଣ୍ଡ। ତାପରେ ଦେଖୁଥିବେ ଧନିଆ ଗୁଣ୍ଡ, ସେଟା ଟିକେ ଅଧିକ ପକେଇବା, ଟିକେ ସ୍ଲାଇଡ୍ ଅଧିକ, ଏତିକି, ମାନେ ଦେଢ଼ ଚାମଚ ଭଳିଆ। ଯଦି ଆପଣ ଚାମଚରେ ପକେଇବେ, ଦେଢ଼ ଚାମଚ ଭଳିଆ ପକେଇଦେବେ ଧନିଆ ଗୁଣ୍ଡ। ତାପରେ ପକେଇବା ଅଛି ଆମର ଚିକେନ ମସଲା ପକେଇବା। ଚିକେନ ମସଲା ଆଉ 5 ଟଙ୍କିଆର ଅଧା ପକେଇଦେବେ। ଆଉ ଗରମ ମସଲା ବି ଟିକେ ଏଇନା ପକେଇଦେବା। ହେଇଗଲା ଆମର ସବୁ ମସଲା ମସଲି ପଡ଼ିକି ରେଡ଼ି। ଇଏ ଫଟୋ କେଶର ଫୁଟେଇବା ତାକୁ। ଆମର ମସଲା ପୁରା ଭଲସେ କଷି ହେଇଗଲା, ପୁରା ବହୁତ ସମୟ ହେଲାଣି ବି, 15 ମିନିଟ୍ ହେବ। ଏଇନା ଆଳୁ ପକେଇଥିଲି, ତାର ଚିକେନ୍ ପକେଇ ଟିକେ କଷିଦେବା। ମାନେ ପୁରା ଲୋ ଫ୍ଲେମ୍ରେ କଷିବା, କାହିଁକିନା ଚିକେନ୍ ଅଲରେଡ଼ି ହେଇଯାଇଛି ନା, ଭାଜି ଦେଇଥିଲେ, ମାନେ 80% କି 60% ହେଇଯାଇଛି ଚିକେନ୍। ତାକୁ ଲୋ ଫ୍ଲେମ୍ କରିଦେବା, ପୁରା ଲୋ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ତାପରେ ଇଏ ତାର ପୁରା ମାଂସ ଭିତରକୁ ମସଲା ସବୁ ଫ୍ଲେଭର ଯିବ। ଆଉ ଫ୍ଲେମ୍ ଲୋ, ତାକୁ ଘୋଡ଼େଇ ବି ଦେବା। ଏଇନା କାଢ଼ିକି ଦେଖିବା ଆମର କଣ୍ଡିସନ୍ କ'ଣ ଅଛି। ଉଇ ବାପରେ, ଖତରନାକ ହେଇଯାଇଛି ତ। ହେଲା ଆଉ କ'ଣ, ବିହାରୀ ଷ୍ଟାଇଲରେ ଚିକେନ ତରକାରୀ ରେଡ଼ି ପୁରା। ହଁ, ପୁରା ଖତରନାକ ବନିଛି, ଆଉ କ'ଣ ଦରକାର। ଆମ ରସୁଣ ବି ସେମିତି ଅଛି, ଦେଖିବା ରସୁଣ ସିଝିଲେ। ପୁରା ମହୁ ରସୁଣ ଆଉ। ହେଇଗଲା ଆମ ବିହାରୀ ଷ୍ଟାଇଲରେ ଚିକେନ ତରକାରୀ। ଆ ଦେହରେ ଆଉ କିଛି ନାହିଁ, ଲାଷ୍ଟ ଅଛି ପ୍ରୋସେସଟା। କ'ଣ କହିଲେ, ଧନିଆ ପତ୍ର ନା ଛିଡ଼େଇକି ଟିକେ ଟିକେ ପକେଇଦବା। ହେଇଗଲା ତରକାରୀ ରେଡି। ଖାଲି ଟିକେ ଗରମ ମସଲା ଆଗେ ଟିକେ ଅଳ୍ପ ଜଷ୍ଟ। ହଁ, ପୁରା ହେଇଗଲା ବିହାରୀ ଷ୍ଟାଇଲ ଚିକେନ କରି ପୁରା ରେଡି। ଦେଖୁଥିବେ, ପୁରା ହେଇଯାଇଛି ଆମ ତରକାରୀ ପୁରା ରେଡି। ପୁରା କୋଉଭଳିଆ ଲୁକ୍ ଖାଲି ଦେଖୁଥିବେ ଆପଣମାନେ। ଆପଣ ଯଦି ଚାହିଁବେ କି ଝୋଳ ରଖିବା ପାଇଁ ତ ପାଣି ଦେଇପାରିବେ। ଆଉ ଯଦି ଆପଣ ଏମିତି ପଖାଳରେ କି ରୁଟିରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ରଖିବେ, ବେଟର୍ ହେବ। ତ ମୋର କ'ଣ କହିଲେ, ଝୋଳ କରିବାର ଅଛି ନା, ତ ପାଣି ଦେବି ଅଳ୍ପ। ଏତିକି ପାଣି ଦେଇଦେବା, ହେଇଗଲା ଆମର। ଆକୁ ଆଉ କେତେ କହିଲେ, 5 ମିନିଟ୍ ପୁରା ଫୁଟେଇଦେବା ପୁରା ହାଇ ଫ୍ଲେମ୍ରେ। ଆମର ହେଇଗଲା ବିହାରୀ ଚିକେନ୍ କରି ପୁରା ରେଡ଼ି। ଦେଖୁଥିବେ ତରକାରୀ କ'ଣ କହିଲେ, ଦେଖୁଥିବେ ତରକାରୀ ମୁଁ ବାଢ଼ିକି ଆଣିଛି, ଏଇଟା ଟେଷ୍ଟ କରିବା ଖାଲି ତରକାରୀ କେମିତି ଲାଗୁଛି। ବିହାରୀ ଷ୍ଟାଇଲ୍ ଚିକେନ୍ ତରକାରୀ ଭଲ ଲାଗୁଛି, କିନ୍ତୁ ମୁଁ ଲୁଣ କମ୍ ପକାଇ ଦେଇଛି। ମତେ ବଢ଼ିଆ ଲାଗୁଛି। ଏ ରସୁଣ ଦେଖୁନ, ଏଇ ପୁରା ରସୁଣ ଦେଖ, ପୁରା ମେଲ୍ଟ ହେଇ, ପୁରା ରସୁଣ ପୁରା ମାନେ ଚୋପା ଛାଡ଼ି ପୁରା ମେଲ୍ଟ ହେଇ ବଢ଼ିଆ ହେଇଛି। ଯେଉଁମାନଙ୍କୁ କ'ଣ କହିଲେ ରେସିପି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନୂଆ ଭିଡ଼ିଓରେ। ବାଏ।